ଏଟା କାହାର? ତୁମରଟା?
ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ଗୋଟିଏ ବଳଦକୁ ଦୀର୍ଘ ସମୟର ଉଦ୍ୟମ ପରେ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତର ଖଳାପଦା ଗ୍ରାମ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅରେ ଗତକାଲି ଏକ ବଳଦ ଅସାବଧାନତାବଶତଃ ପଡ଼ିଯାଇଥିଲା। ତେବେ କୂଅଟି ଗଭୀର ହୋଇଥିବାରୁ ବଳଦଟି ଯେତେ ଚେଷ୍ଟା କରିଥିଲେ ବି ବାହାରକୁ ଆସିପାରିନଥିଲା। ହେଲେ ଆଜି ସକାଳେ ସ୍ଥାନୀୟ ଲୋକମାନେ ବଳଦଟିର ହୁଙ୍କାର ଶୁଣି କୂଅ ପାଖକୁ ଯାଇ ବଳଦଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ କର୍ମଚାରୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦଉଡ଼ି ଓ ଅନ୍ୟାନ୍ୟ ଉଦ୍ଧାର ସାମଗ୍ରୀ ସହାୟତାରେ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ବଳଦଟିକୁ ସୁରକ୍ଷିତ ଭାବେ କୂଅ ଭିତରୁ ଉଦ୍ଧାର କରିଛନ୍ତି। ତେବେ ଏହି ଘଟଣା ପରେ ଅଞ୍ଚଳରେ ଥିବା ପରିତ୍ୟକ୍ତ ଓ ଅସୁରକ୍ଷିତ କୂଅଗୁଡ଼ିକୁ ଘେରାବନ୍ଦୀ କରିବା ସହ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରଶାସନ ନିକଟରେ ଲୋକମାନେ ଦାବି କରିଥିବା ବେଳେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ।
ᱰᱟᱹᱝᱨᱤ ᱦᱚᱞᱟ ᱧᱤᱫᱟᱹ ᱨᱮ ᱧᱩᱨ ᱠᱟᱱᱟ ᱛᱚᱵᱮ᱾
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।